ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ସଂରକ୍ଷଣ, ସୁରକ୍ଷା ଏବଂ ପ୍ରଚାର ପ୍ରସାର ଓଡ଼ିଶା ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଯୁଗାନ୍ତକାରୀ ଅଭିନବ ପ୍ରୟାସ। ପବିତ୍ର ଶ୍ରୀକ୍ଷେତ୍ର ଧାମ ପାଇଁ ଅବିସ୍ମରଣୀୟ ଦିନ ହେବାକୁ ଯାଉଥିବା ଆଗାମୀ ଜାନୁଆରୀ 27 ତାରିଖ, ସରି 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଉପଲକ୍ଷେ ରାଜ୍ୟ ତମାମ ଆରମ୍ଭ ହୋଇଥିବା ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ଆଜି ଗଞ୍ଜାମର ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି ତରଫରୁ ବିଡ଼ିପୁର ଗ୍ରାମ ପଞ୍ଚାୟତର ତେନ୍ତୁଳିଆ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ପୂର୍ବାହ୍ନ 10 ଘଣ୍ଟା ସମୟରେ ଆରମ୍ଭ ହୋଇଥିଲା। ଶ୍ରୀକ୍ଷେତ୍ର ପୁରୀ ମନ୍ଦିରକୁ ପ୍ରତିଟି ଘରୁ ଗୁଆ, ଅରୁଆ ଚାଉଳ ପଠାଇବା ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରସାଦ ବିଡ଼ିଓ ଅଶ୍ୱିନୀ କୁମାର ମହାପାତ୍ର, ସହକାରୀ ଯନ୍ତ୍ରୀ ଅଚ୍ୟୁତ ପଟ୍ଟନାୟକ, ଜିପିଡିଓ ଏବଂ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, ବିଡ଼ିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ, ସମିତି ସଭ୍ୟା ଶ୍ରୀମତୀ ଗୀତାରାଣୀ ବାରିକ, ସରପଞ୍ଚ ପ୍ରତିନିଧି ଶିଶିର ସାହୁ ପ୍ରମୁଖ ପୂଜା ଅର୍ଚ୍ଚନା କରି ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ କରିଥିଲେ। ଏହି ଅର୍ପଣ ରଥ ବିଡ଼ିପୁର ଗ୍ରାମ ପଞ୍ଚାୟତ ତେନ୍ତୁଳିଆ ଗ୍ରାମଠାରେ ଆରମ୍ଭ ହୋଇ ପାଣ୍ଡେରୀପଡ଼ା, ଗୁଡ଼ିପଡ଼ା, ଗୁଡ଼ିପଲ୍ଲୀ, କୈଳାସନଗର ତରଫ ମେଣ୍ଟପୁର, ଭୂଷଣ୍ଡପାଳ, ବିଡ଼ିପୁର ଶାସନ ସାହି, ସୋରିମୂଳୁ ଦେଇ ବିଡ଼ିପୁର ସହର ମା ଉଗ୍ରତାରାଙ୍କ ମନ୍ଦିରଠାରେ ଶେଷ ହୋଇଥିଲା। ଅର୍ପଣ ରଥ ପରିକ୍ରମା କରିବା ସମୟରେ ବିଭିନ୍ନ ଗ୍ରାମରେ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା କରତାଳ ସାଙ୍ଗକୁ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଗ୍ରାମ ପଞ୍ଚାୟତ ପ୍ରତି ଗାଁ ଓ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଡ଼ିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ପଟ୍ଟନାୟକ, ଜିଆର୍ଏସ୍ ସରୋଜ କୁମାର ନାୟକ, ଖଦାଳ ସ୍ୱାଇଁ, ବୁଲୁ ସ୍ୱାଇଁ, ଜଳନ୍ଧର ସ୍ୱାଇଁ, କାହ୍ନୁଚରଣ ପରୀକ୍ଷା, କୃଷ୍ଣଚନ୍ଦ୍ର ସ୍ୱାଇଁ, କାଳୁଚରଣ ପଣ୍ଡା, ଅଭିମନ୍ୟୁ ପଣ୍ଡା, କୃଷ୍ଣଚନ୍ଦ୍ର ସେଠୀ, ଭଗବାନ ଗୌଡ଼, ବିଜୟ ପ୍ରଧାନ, ବସନ୍ତ ବସନ୍ତିଆ ପ୍ରଧାନ, ବିନୋଦ ପ୍ରଧାନ, ସୀମାଞ୍ଚଳ ଗୌଡ଼, ପୂର୍ବତନ ସମିତି ସଭ୍ୟ ଶ୍ରୀ ଅମୀର କୁମାର ସ୍ୱାଇଁ, ତ୍ରିନାଥ ସ୍ୱାଇଁ, ବିଦେଶୀ ଖଟେଇ, ଟୁକୁନା ପ୍ରଧାନ, ଚକ୍ରଧର ପାଣିଗ୍ରାହୀ, ଦିଲୀପ କୁମାର ସେଠୀ, ଜିତେନ୍ଦ୍ର ରଥ, ମହେଶ ପ୍ରଦାସ ରଥ ସମେତ ଗ୍ରାମମାନଙ୍କରେ ଶତାଧିକ ମହିଳା ପୁରୁଷ ଅର୍ପଣ ରଥକୁ ଭବ୍ୟ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରିଶେଷରେ କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଏହି ଭକ୍ତି ଭାବବେଗ ସହିତ ସ୍ୱାଗତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଞ୍ଚାୟତବାସୀଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।